My lovely, sweet students, now then read Class 6 English book, Lesson 1, Mice. ତୁମେ ତ ମାଇସ୍ର, ମାଉସର ବହୁ ବଚନରେ ପ୍ଲୁରାଲ୍ ଫର୍ମରେ ହେଉଛି ମାଇସ୍। ମାଇସ୍ର ଚିତ୍ର ଦେଖୁଥିବ, ଗୁଲଗୁଲିଆ ଚେହେରା ତାର। Then read the topic. ଚିତ୍ର ଦେଖିଲ? ଆଚ୍ଛା ଦେଖ, ଟପିକ୍ଟା ଆମେ ଗୀତଟା ଦେଖିବା। ସେ କହିଛି, "Do you like a mouse?" ତୁମେ କି ମୂଷାକୁ ଭଲ ପାଇଛ କି? Why? Why not? Give reason. Here is a poem of mice. Let us read, enjoy and see whether the poet likes or dislikes. ଦେଖ, ଏଇଟା ପଢ଼ିବା, କବିଆକୁ ଲାଇକ୍ସ ମାନେ ଭଲ ପାଉଛନ୍ତି କିମ୍ବା ଭଲ ପାଉନାହାନ୍ତି। ଲାଇକ୍ସ ମାଇସ୍। ଦେଖ, ଆମେ ଟେକ୍ସଟଟାକୁ ପଢ଼ିବା। I think mice are rather nice. Their tails are long. ଦେଖ, ମାଇସ୍ ହେଇଛି ମାଉସର ବହୁ ବଚନରେ, ପ୍ଲୁରାଲ୍ ଫର୍ମଟା ହେଉଛି ମାଇସ୍। I think, ସେ କହୁଛି ଭାବୁଛି, ମାଇସ୍ ମୂଷା ଗୁଡ଼ିକ, ଆର୍ ରାଦର ନାଇସ୍ ବରଂ ସୁନ୍ଦର। Their tails are long. କିନ୍ତୁ ମୂଷାର ଲାଞ୍ଜ ଦେଖିଥିବ କେମିତି ଲମ୍ବା। ସେ କହୁଛି there tails, ଲାଞ୍ଜ ଗୁଡ଼ିକ ହେଉଛି ଲମ୍ବା। Their faces small. ମୁହଁ ଗୁଡ଼ା ବହୁତ ଛୋଟ, କୁନି ମୁହଁ। They have not any, ତାଙ୍କର ଆଉ କିଛି ନାହିଁ, ସ୍କିନ୍ସ ଆଟ୍ ଅଲ୍, ତାଙ୍କର ଚର୍ମ ଆଦୌ ନାହିଁ। ତା ଠିକ୍ ନୁହେଁ, ଚର୍ମ ଆଦୌ ନୁହେଁ ନା, ତାଙ୍କର ପତଳା ଚମ, ବୁଝିଲ? They have not any skin at all ମାନେ ମୋଟା ଚମ ନାହିଁ, ପତଳା ଚମ ଅଛି। Their ears are pink. ତାଙ୍କ କାନ ଗୁଡ଼ିକ ହେଉଛି କ'ଣ? ପିଙ୍କ, ଗୋଲାପୀ ରଙ୍ଗ। Their teeth are white. ଟୁଥର ବହୁ ବଚନରେ ହେଉଛି ଟିଥ୍। ଦାନ୍ତ ଗୁଡ଼ିକ ହେଉଛି ଧଳା। ଆଉ ସେମାନେ କ'ଣ କରନ୍ତି ଜାଣିଛ? They run about, ଏଣେ ତେଣେ ଦୌଡ଼ନ୍ତି, the house at night, ଘର ଭିତରେ ରାତିରେ ଏଣେ ତେଣେ ଦୌଡ଼ନ୍ତି। They nibble things. Nibble ମାନେ ତାଙ୍କ ଯେଉଁ ଦାନ୍ତ, ଛୋଟ ଛୋଟ ଦାନ୍ତରେ ସେ କାଟି ଦିଅନ୍ତି, ଟୁକୁରା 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 କରି କାଟି ଦିଅନ୍ତି। ନିବିଲ୍ ମାନେ ଟିକ୍ ଟିକ୍ କରି କାଟିବା। ବାଇଟ୍ ମାନେ BITI, T ହେଉଛି ବାଇଟ୍ ମାନେ କାମୁଡ଼ିବା। ନିବିଲ୍ ମାନେ ଏ ଯେଉଁ ମୂଷା ଟୁକ୍ ଟୁକ୍ କରି କାଟେ, ସେଟା ହେଉଛି ନିବିଲ୍। They nibble things, ଜିନିଷ ଗୁଡ଼ା କାଟି ଦିଅନ୍ତି। They should not touch, କିଛି ଛୁଅନ୍ତିନି। And they should not touch. No one seems, କେହି ଜଣେ ତାଙ୍କୁ, ସିମ୍ସ ମାନେ ପ୍ରତୀୟମାନ ହୁଏ, to like them much. No one, କେହି ତାଙ୍କୁ ବୋଧେ ଭଲ ପାଆନ୍ତି ନାହିଁ। But I think mice, କିନ୍ତୁ ମୁଁ ଭାବୁଛି, ଏଠି the poet likes, poet thinks, ଭାବୁଛନ୍ତି, ମାଇସ୍ ଆର୍ ନାଇସ୍, ମୂଷା ଗୁଡ଼ିକ ଭାରି ସୁନ୍ଦର। ଆଚ୍ଛା, ବୁଝିପାରିଲ ତ ପିଲାମାନେ ବିଷୟଟାକୁ? ଆମେ ତାପରେ କ'ଣ କରିବା କି କୋଶ୍ଚିନ୍ ଆନ୍ସର କରିବା। ଏବେ ପିଲାମାନେ ଦେଖ, ବହିର ଯେଉଁ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଅଛି, ଆମେ ତାର କୋଶ୍ଚିନ୍ ସହିତ କୋଶ୍ଚିନ୍ର ଆନ୍ସର ଗୁଡ଼ାକ କରିବା, ବୁଝିଲ? ଟିକେ ମନ ଧ୍ୟାନ ଦେଇ ଶୁଣ ଆଉ ଖାତାରେ ଏଗୁଡ଼ା ସବୁ ଲେଖ। ପ୍ରଥମ ନମ୍ବରଟା ହେଉଛି, "What is the poem about?" Answer ହେଉଛି, ପୋଏମ୍ କାହା ବିଷୟରେ କୁହାଯାଇଛି? ଆନ୍ସରଟା ହେଉଛି, The poem is about mice. ମୂଷାମାନଙ୍କ ବିଷୟରେ କୁହାଯାଇଛି। ନମ୍ବର 2ଟା ହେଉଛି, Who is I in the first line of the poem? ଏ ଯେଉଁ ଫାର୍ଷ୍ଟ ଲାଇନ୍ର I, ସେ କିଏ? ଏ ଗୀତରେ ସେ କିଏ? ଆନ୍ସର ହେଉଛି, In the first line of the poem, I means the poet. ଏ ଯେଉଁ ପ୍ରଥମ ଲାଇନ୍ର I ଅଛି, ତାର ଅର୍ଥ ହେଉଛି କବି। କବି ନିଜେ ଏଠି କହିଛନ୍ତି। 3 ନମ୍ବରଟା ଦେଖ, ମନ ଦେଇ ଦେଖ ଆଉ ଏଗୁଡ଼ା ଖାତାରେ ଲେଖ। What are the tails of mice like? ମୂଷାର ଲାଞ୍ଜ ଦେଖିବାକୁ କେମିତି? ଆନ୍ସର ହେଉଛି, The tails of mice are long. ମୂଷାର ଲାଞ୍ଜ ଲମ୍ବା। 4 ନମ୍ବରଟା ଦେଖ। They have no skin at all. Does this mean that they have no skin? ତା ଅର୍ଥ ହେଉଛି କ'ଣ, ତାଙ୍କର ଚର୍ମ ନାହିଁ? Or they have very thin skin, କିମ୍ବା ତାଙ୍କର ଭାରି ପତଳା ଚର୍ମ ଅଛି? ଆନ୍ସର ହେଉଛି, They have no skin at all. ସେମାନଙ୍କର ଚର୍ମ ଆଦୌ ନାହିଁ। It means that, ଏହାର ଅର୍ଥ ହେଉଛି ଯେ, they have very thin skin, ତାଙ୍କର ଭାରି ପତଳା ଚର୍ମ ଅଛି। ବୁଝିପାରିଲ ପିଲାମାନେ? ଆକୁ ମନ ଧ୍ୟାନ ଦେଇ ଟିକେ ଲେଖ।
What is the colour of their ears? ତାଙ୍କ କାନର ରଙ୍ଗ କେମିତି? The colours of their ears is pink. ତାଙ୍କ କଲର୍ର ରଙ୍ଗ ହେଉଛି, କାନର କଲର୍ ହେଉଛି ପିଙ୍କ, ଗୋଲାପୀ ରଙ୍ଗ। What do they run about at night? ସେ ରାତିରେ କେଉଁଠି ସବୁ ଘୁରି ବୁଲନ୍ତି? They run about the house at night. ସେ ଘର ଭିତରେ ରାତିରେ ଘୁରି ବୁଲନ୍ତି। ଦେଖ, 7 ନମ୍ବରଟା, Which things do they nibble? ସେ କେଉଁ ଜିନିଷ ଗୁଡ଼ିକୁ ଛୋଟ ଛୋଟ କରି କାଟି ଦିଅନ୍ତି? ତୁମେ ସବୁ ମନ ଦେଲେ। ନିବୁଲ୍, ନିବୁଲ୍ ମାନେ ଟିକ୍ ଟିକ୍ କରି କାଟିବା, ଦାନ୍ତ ମୁନିଆ ଦାନ୍ତରେ ଟିକ୍ ଟିକ୍ କରି କାଟିବା। They nibble everything they find in the house. ଘରେ ଯାହା ପାଆନ୍ତି ସେ ଟିକ୍ ଟିକ୍ କରି କାଟି ଦିଅନ୍ତି। କ'ଣ ସେଗୁଡ଼ାକ? These are cakes, vegetables ପରିବା, ଫ୍ରୁଟ୍ସ ମାନେ ଫଳ, ଆଣ୍ଡ କ୍ଲଥେସ୍ it is. ଆଉ ଫଳ ଆଉ ପନିପରିବା ଯାହା ପାଇଲେ ତା ହାବୁଡ଼େ ପଡ଼ିଲା, ସବୁ ସେ ଟିକ୍ ଟିକ୍ରେ କାଟି ଦିଅନ୍ତି। ଆଚ୍ଛା, 8 ନମ୍ବର ଦେଖ, Do most people like mice and why? ଅଧିକାଂଶ ଲୋକ କାହିଁକି ମାଇସ୍କି ଭଲ ପାଆନ୍ତି ଆଉ କାହିଁକି? No, most people do not like mice. ଅଧିକାଂଶ ଲୋକ ମୂଷାକୁ କେହି ଭଲ ପାଆନ୍ତି ନାହିଁ, because they destroy, destroy ମାନେ ଧ୍ୱଂସ କରେ ବା ନଷ୍ଟ କରିଦିଏ, ମେନି ଭାଲ୍ୟୁଏବଲ୍ ଥିଙ୍ଗସ୍, ବହୁତ ମୂଲ୍ୟ, ଭାଲ୍ୟୁଏବଲ୍ ମାନେ ମୂଲ୍ୟବାନ ଜିନିଷ ସେ କ'ଣ କରିଦିଏ କି ନଷ୍ଟ କରିଦିଏ। ତେଣୁ ତାଙ୍କୁ ବହୁ ଅଧିକାଂଶ ଲୋକ ଭଲ ପାଆନ୍ତି ନାହିଁ। ଦେଖ, Does the poet like mice? କବି ମୂଷାକୁ ଭଲ ପାଆନ୍ତି କି, ମୂଷା ଗୁଡ଼ିକୁ? Yes, the poet likes mice. ଦେଖ, ପୋଏଟ୍ ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ ଲାଇକ୍ସ ହେଲା। Yes, the poet likes mice. 10 number ଦେଖ, Which line tell you so? କେଉଁ ଲାଇନ୍ଟା ତୁମକୁ ଏ ବିଷୟରେ କହୁଛି? The last line, "But I think mice are nice tell us so." ସେ କ'ଣ କହୁଛି? The last line, "But I think", ମୁଁ ଚିନ୍ତା କରି, "mice are nice tell us so." ଦେଖ, 11 ନମ୍ବରଟା, Which lines are repeated in this poem? Repeat ମାନେ ପୁନରାବୃତ୍ତି ହେଇଛି, ବାରମ୍ବାର ଲେଖା ହେଇଛି। ଦେଖ, ଆନ୍ସର୍ଟା ହେଉଛି the first and last lines, ପ୍ରଥମ ଆଉ ଶେଷ ଧାଡ଼ି, ଇନ୍ this poem, ଏଇ ଗୀତରେ, ରିପିଟେଡ୍, ପୁନରାବୃତ୍ତି ହେଇଛି। କ'ଣ ସେଟା? They are "I think mice are rather nice." I think mice are rather nice. ମୂଷା ଗୁଡ଼ିକ ଦେଖିବାକୁ ଭଲ। ପିଲାମାନେ, ତୁମେମାନେ ସବୁ ଏ ବିଷୟଟାକୁ ଦେଖିଲ ଆଉ ପଢ଼ିବ, ଆଉ ଭଲ ଯଦି ଲାଗିଲା ତୁମେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ।